Hey guys, good morning. Welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ସାରା ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଜି ହେଉଛି ମଙ୍ଗଳବାର, ହାଟ ବସିଛି। ଯାଇଥିଲି ମାର୍କେଟିଂ କରିବା ପାଇଁ। ସକାଳୁ ଉଠିକି ବ୍ରସ୍ ବଗେରା କରିକି, ପଢ଼ାପଢ଼ି ସରିକି ତ ଯାଇଥିଲି ଗୋଟେ ଆଣିବା ପାଇଁ, କ'ଣ କୁହନ୍ତି, ପନିପରିବା ଆଣିବା ଯାଇଥିଲି। ଖାଇବା ପିଇବା ସରିଲା। ତ ଚାଲନ୍ତୁ ଦେଖୁଛି, ପନିପରିବା ଆଜି ଶସ୍ତା ବି ଅଛି। ତା ସହିତ ଆଜିର ବହୁତ ଶସ୍ତା ଅଛି, ବହୁତ ଶସ୍ତା। ସବୁ ଜିନିଷ 20 ଟଙ୍କା, 30 ଟଙ୍କା, 20 ଟଙ୍କା, 30 ଟଙ୍କା, 10 ଟଙ୍କା ଏମିତି ଅଛି। ତ ବହୁତ ଦବେଇକି ଆଣିଦେଇଛି ପୁରା ପନିପରିବା, ତିନିଟା ବ୍ୟାଗ୍, ପାଖାପାଖି 2ଟା ବ୍ୟାଗ୍ ଉପରେ ହେବ। ଚାଲନ୍ତୁ ଦେଖୁଛି। ଦେଖିପାରୁଥିବେ, ପନିପରିବା ଏମିତି ସିଆଡ଼େ ସବୁ ପକେଇଛି। ୟାକୁ ଏ ର୍ୟାକ୍ରେ ଏବେ ସଜେଇଦେବା ଫଟାଫଟ। ତ ସିଆଡ଼େ ପନିପରିବା ମାତ୍ର 200 ଟଙ୍କାରେ, 200, ସରି, ଭୁଲ କହିଲି, 250 ଟଙ୍କାରେ। ତ ଚାଲ ସଜାସଜି କରିଦେବା ଟିକେ, ତାପରେ ଖାଇବା ପିଇବା ବନେଇବାର ଅଛି। ତ ଇଆଡ଼େ ଆମର ଡାଲମା ବସିଯାଇଛି। ତା ସହିତ ଆଜି ବନେଇବା ପୁରୀ। ପୁରୀ ଆଉ ଆମର କ'ଣ କୁହନ୍ତି, ଡାଲମା ଖାଇବା ପାଇଁ ଖରାବେଳକୁ। ଆଉ ଟିକେ ହାଲକା ଭାତ ଅଛି, ଦେଖିବା ଯଦି ଖରାପ ଥିଲେ ଫୋପାଡ଼ି ଦେବି, ନହେଲେ ରଖିଦେବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଫାଇନାଲି ଆମର ଡାଲମା ରେଡ଼ି, ଦେଖିପାରୁଥିବେ। ଡାଲମା ଥାଉ, ଏବେ ପୁରୀର ପ୍ରୋସିଜିଅର ଅଛି। ପୁରୀ ଫଟାଫଟ ଏବେ ବନେଇଦେବା ଛାଣିକି ଖାଇବା ପାଇଁ। ତ ଫାଇନାଲି ଏବେ ଖାଇବା ପିଇବା ବନା ସରିଲା ଆଉ ପଢ଼ାପଢ଼ି କରିଦେବା। ପଢ଼ାପଢ଼ି କରିକି ତାପରେ ଡ୍ୟୁଟି ପାଇଁ ବାହାରିବା। ତ ଚାଲନ୍ତୁ ପଢ଼ାପଢ଼ିରେ ଫୋକସ୍ କରିବା, କାହିଁକିନା ଆଗ ଏକ୍ଜାମ୍ ଦେବାର ଅଛି। ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଇଏ କରିଥିଲା, କ'ଣ କହନ୍ତି, ବାସନକୁସନ। ବାସନକୁସନ ତ ରାତିରେ ଟିକେ ଥିଲା, ତ ଏବେ ଧୋଇଦେଲି। ତାପରେ ଖାଇବା ପିଇବା ପ୍ରିପାରେସନ୍ ଚାଲିଛି। ଭାତ, ଡାଲି, ଫୁଲକୋବି ବିନ୍ସର ଭଜା ଆଉ ପାମ୍ପଡ଼, ଏତିକି କଥା। ଆଉ ଇଏ କରିବା ଅଛି, କ'ଣ କହନ୍ତି କହିଲ, ଆମର ରୁମ୍ ଆଜି କ୍ଲିନିଂ ଟିକେ କରିବାର ଅଛି। ଅଫ୍ ଅଛି ଆଜି ମୋର, ତ ଟିକେ କ୍ଲିନ୍ କରି ଦେଖେ କେତେ କେତେ ମଇଳା ଅଛି। ଲାଇନ୍ ପଳେଇଲା। ଚାଲନ୍ତୁ ଦେଖାଉଛି। ଭାଇ ଆମକୁ ଗୋଟେ ଦେଲେ ରେକ୍ ନଥିଲା ବୋଲି। ତା ସହିତ ଏତେ ମଇଳା ଅଛି ଇଆଡ଼େ। ତା ରୁମ୍ର କିଚେନ୍ଟା ବି ଟିକେ ମଇଳା ହେଇଯାଇଛି ବେଶୀ, ଦେଖିପାରୁଥିବେ। ରୁମ୍ଟାକୁ ଟିକେ ସେଟଅପ୍ ବସେଇଦେବା। ଆମର ଇଆଡ଼େ ଭାତ ଡାଲି ବସୁଛି, ଇଆଡ଼େ ଭାତ, ଇଆଡ଼େ ଭଜା ପାଇଁ ପ୍ରିପାରେସନ୍ ହେଇଗଲାଣି, ଚାଲିଛି ଗାଡ଼ି। ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସରିଲା। ଭାତ, ଡାଲି ଆଉ ସୋୟାବିନ୍ ବିମ୍ ଆଳୁ ଭଜା ସରିଲା ବନା। ତାପରେ ରୁମ୍ କ୍ଲିନିଂ ପୁରା କରିଦେଲି। ମୋ ରୁମ୍, ତା ରୁମ୍, ତାପରେ ବାଥରୁମ୍, ଲାଟ୍ରିନ୍, ତାପରେ କିଚେନ୍, ତାପରେ ଏଇଟା ଗୋଟେ ଡାଇନିଂ ହଲ୍, ସବୁ କ୍ଲିନିଂ ହେଇଗଲା। ତା ସହ କପଡ଼ା ପତ୍ର ମୁଁ ଧୁଆ ଧୁଇ କରିକି ଉପରେ ଶୁଖେଇ ସାରିଲିଣି। ଏବେ ଟିକେ ଯିବା ସାଙ୍ଗ ଘରକୁ, କାହିଁକିନା ଏ ରୁମ୍ଟା ଛାଡ଼ିବାର ଅଛି। ଗୋଟେ ଦୁଃଖ ଖବର ବହୁତ ହେଇଗଲା, ବହୁତ ବିରକ୍ତ ଲାଗୁଛି, କାହିଁକିନା ଓନର୍ ଶଳା ପଇସା ପୁଣି ବଢ଼େଇ ଦେଲା। 6 ଥିଲା, 6000 ଥିଲା 2 BHK, ଏବେ ବଢ଼େଇ ଦେଲା ଡାଇରେକ୍ଟଲି 7.5ରେ। ତ ସେଇ କଥା ଲାଗି ଟିକେ କେଁ କଟର ଚାଲିଛି। ତ ଏବେ ଯାଉଛୁ, ସେ ଲାଗି ମୁଁ ଯାଉଛି ଦେଖ ରୁମ୍ ଦେଖିବା ପାଇଁ। ଆଉ ଥରେ ରୁମ୍ ଚେଞ୍ଜ, ଆଉ ଥରେ ଟେନସନ୍, ଆଉ ଥରେ ପୁରା ବହୁତ ବିରକ୍ତି ଲାଗିଲାଣି। ଚାଲନ୍ତୁ ଯିବା କେଉଁଠି ଖୋଜିବା ପାଇଁ।